ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରୁଷ ୟୁକ୍ରେନ୍ ଯୁଦ୍ଧକୁ ମଙ୍ଗଳବାର ପୂରିଛି 1000 ଦିନ। ବିଭୀଷିକାରେ ଜୀବନ ଏବେ ବି ଅଣାୟତ୍ତ। ହନ୍ତସନ୍ତ ଲୋକ, ଜୀବନ ଧ୍ୱସ୍ତ ବିଧ୍ୱସ୍ତ। ତଥାପି ଶାସନ, ସରକାର ଓ ପ୍ରତିପତ୍ତି ପାଇଁ ମହାଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ଆଭାସ ଦେଲାଣି। ପରମାଣୁ ଆକ୍ରମଣ ପାଇଁ ପୁଟିନଙ୍କ ଧମକ, ସେପଟେ ଛାନିଆ ନାଟୋ। ତମାମ ଘଟଣାବଳୀ ଓ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏବେ ରୁଷ ନୂଆ ରଣନୀତି ଆପଣେଇବାରେ ଲାଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ମଙ୍ଗଳବାର 1000 ଦିନ ପୂରିଥିବା ବେଳେ ୟୁକ୍ରେନ୍ ଉପରେ ରୁଷ ଅଧିକ ଆକ୍ରମଣାତ୍ମକ ହୋଇଛି। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପୁଟିନଙ୍କ ପରମାଣୁ ପ୍ଲାନିଂ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଭୋଟ ଦେଉଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ, ସେପଟେ ଉପନିର୍ବାଚନ ସମୟରେ ହିଂସା, ପୋଲିସ ଉପରକୁ ପଥର ମାଡ଼। ଦିଲ୍ଲୀରେ ଏକ୍ୟୁଆଇ 500 ପାର, କୃତ୍ରିମ ବର୍ଷା ଲାଗି କେନ୍ଦ୍ରକୁ ଚିଠି, ପ୍ରଦୂଷଣ ଯୋଗୁଁ ଅସ୍ତବ୍ୟସ୍ତ ଜୀବନ। ଛାଡୁଛନ୍ତି ରୁଷ ଅଞ୍ଚଳ, ହାତରୁ ଗଲା ନିଜ ଇଲାକା, ଜେଲେନ୍ସ୍କିକୁ ଭାରି ପଡ଼ିଛି ପୁଟିନ ସେନା ଉପରେ ଆକ୍ରମଣ। ମଣିପୁର ହିଂସା ଭିତରେ ସଙ୍କଟରେ ବୀରେନ ସରକାର, ସମର୍ଥନ ପ୍ରତ୍ୟାହାର କଲା ଏନ୍ପିପି, ଦୁଇ ଭାଗ ହୋଇଯିବ କି ବିଜେପି ମେଣ୍ଟ? ଆମେରିକୀୟଙ୍କ ଜୀବନ ନେଉଛି ଗାଜର, ୟୁଏସ୍ଏର ସମସ୍ତ ଷ୍ଟୋରରୁ ଗାଏବ, ତର୍ଜମା କରୁଛନ୍ତି ବିଶେଷଜ୍ଞ। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ଆଜି ଭାରତ ଚୀନ ଫାଇନାଲ ଫାଇଟ୍। ଦେଶରେ ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ଜାରି ରହିଛି। ଏହା ସହିତ ପାଞ୍ଚଟି ରାଜ୍ୟରେ ଉପନିର୍ବାଚନ ନେଇ ଭୋଟ ଗ୍ରହଣ ଚାଲିଛି। କଡ଼ା ସୁରକ୍ଷା ଭିତରେ ବି ଉପନିର୍ବାଚନ ହେଉଥିବା ରାଜ୍ୟରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ, ପଞ୍ଜାବ, କେରଳ ଓ ଉତ୍ତରାଖଣ୍ଡରେ 15ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉତ୍ତରପ୍ରଦେଶ ଓ ପଞ୍ଜାବରେ କିଛି ମତଦାନ କେନ୍ଦ୍ରରେ ହିଂସା ଘଟିଥିବା ଖବର ମିଳିଛି। ଉତ୍ତରପ୍ରଦେଶର 9 ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ମୁରାଦାବାଦର କୁନ୍ଦରକି ଆସନରେ ସପା ପ୍ରାର୍ଥୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ଭାଇରାଲ ହେଉଛି। ପୋଲିସର ଯାଞ୍ଚକୁ ନେଇ ସପା ପ୍ରାର୍ଥୀ ଏବଂ ପୋଲିସଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ମୁଜାଫରନଗରର ମେରପୁର ଉପନିର୍ବାଚନରେ ହଙ୍ଗାମା ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଉପରକୁ ପଥର ମାଡ଼ ହୋଇଥିବା ଖବର ପହଞ୍ଚିଛି। କିଛି ନକଲି ଭୋଟର ଭୋଟ ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ଭୋଟରକୁ ଘଉଡ଼ାଇ ଦେବା ସହ I card ଚିରି ଦେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଅତି ବିପଜ୍ଜନକ ସ୍ତରରେ ରହିଛି। ମଙ୍ଗଳବାର ସକାଳ 7ଟାରେ ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 500ରୁ ଅଧିକ ରେକର୍ଡ କରାଯାଇଥିଲା। ସେଥିମଧ୍ୟରେ ଆଲିପୁର, ଆନନ୍ଦ ବିହାର, ଦୱାନା, ନରେଲା, ପୁସା ଓ ସୋନିଆ ବିହାର ସାମିଲ। ସେହିପରି ହାରାହାରି ଏକ୍ୟୁଆଇ 494 ରହିଥିଲା, ଯାହାକି ଏହି ସିଜିନ୍ରେ ସର୍ବାଧିକ। ପ୍ରଦୂଷଣ ଯୋଗୁଁ ଆଜି ରାଜଧାନୀରେ ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। 9ଟି ଟ୍ରେନ୍ର ସମୟକୁ ବଦଳାଯାଇଥିବା ବେଳେ 22ଟି ଟ୍ରେନ୍ ବିଳମ୍ବିତ ହୋଇଛି। ସେପଟେ ଆଗ୍ରାରେ ଘନ କୁହୁଡ଼ି ଯୋଗୁଁ ପର୍ଯ୍ୟଟକମାନଙ୍କୁ ମଙ୍ଗଳବାର ତାଜମହଲ ଠିକ୍ ଭାବେ ଦୃଶ୍ୟମାନ ହୋଇନଥିଲା। ଦିଲ୍ଲୀ ନିକଟବର୍ତ୍ତୀ ନୋଏଡାରେ ପ୍ରଦୂଷଣ ଓ ଘନ କୁହୁଡ଼ି ଯୋଗୁଁ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ସକାଳେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ପଛରେ ଆସୁଥିବା 4 ଏସ୍ୟୁଭି କାର୍ ଓ କିଛି ବାଇକ୍ ପରସ୍ପର ସହିତ ବାଡ଼େଇ ହୋଇଯାଇଥିଲେ। ଏହି ଦୁର୍ଘଟଣାରେ ବାଇକ୍ରେ ଥିବା 2 ଜଣ ପ୍ରାଣ ହରାଇଛନ୍ତି। ପରିସ୍ଥିତିର ଗୁରୁତ୍ୱକୁ ଦେଖି ଦିଲ୍ଲୀ ଏନ୍ସିଆର୍ରେ ଦଶମ ଯାଏ ସ୍କୁଲକୁ ପୂର୍ବରୁ ଅନଲାଇନ୍ କରାଯାଇଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ୟୁକ୍ରେନ୍ର ରାଷ୍ଟ୍ରପତି ଲଗାତାର ରୁଷ ବିରୋଧରେ ଆକ୍ରୋଶ ପ୍ରଦର୍ଶନ କରୁଛନ୍ତି। ଏଥିରେ କୁର୍ସ୍କ ଅଞ୍ଚଳରେ ପ୍ରଥମ ଆକ୍ରମଣ ଏବଂ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ବ୍ୟବହାର କରାଯାଇଥିଲା। ତଥାପି ସେମାନେ ଲାଭ ବଦଳରେ କ୍ଷତି ସହିଛନ୍ତି। ରୁଷ ସେନା ୟୁକ୍ରେନ୍କୁ ମାଡ଼ି ଚାଲିଛନ୍ତି। ଇନଷ୍ଟିଚ୍ୟୁଟ୍ ଫର୍ ଷ୍ଟଡି ଅଫ୍ ୱାର୍ର ତଥ୍ୟ ଦର୍ଶାଉଛି ଯେ 2023 ତୁଳନାରେ ରୁଷ 2024ରେ 6 ଗୁଣ ଅଧିକ ସ୍ଥାନ ଅଧିକାର କରିଛି। ବିବିସି ରିପୋର୍ଟ ଅନୁଯାୟୀ ରୁଷ ପୂର୍ବ ଡୋନବାସ୍ ଅଞ୍ଚଳର ପ୍ରମୁଖ ୟୁକ୍ରେନ୍ ଲଜିଷ୍ଟିକ୍ ହବ୍ ଆଡ଼କୁ ଦ୍ରୁତଗତିରେ ବଢ଼ୁଛି। ରୁଷର କୁର୍ସ୍କ ଅଞ୍ଚଳ ଦଖଲ ଯୋଗୁଁ ୟୁକ୍ରେନ୍ ଦ୍ୱାରା ମିଳିଥିବା ଲାଭ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ରୁଷର ସୈନ୍ୟମାନେ ଏହି ଅଞ୍ଚଳରେ କିଭ୍ ଆକ୍ରମଣକୁ ପଛରେ ପକାଇଛି। ୟୁକ୍ରେନ୍ର ସୈନ୍ୟ ଅଭାବକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଜେଲେନ୍ସ୍କିଙ୍କ ଆକ୍ରମଣକୁ ରଣନୈତିକ ବିପର୍ଯ୍ୟୟ ବୋଲି କହିଛନ୍ତି। ପୂର୍ବ ୟୁକ୍ରେନ୍ରେ ପ୍ରାରମ୍ଭିକ ଯୁଦ୍ଧର ରୁଷର ସେନା ଦ୍ରୁତ ଅଗ୍ରଗତି କରିଥିଲା, କିନ୍ତୁ ପରେ ୟୁକ୍ରେନ୍ର ପ୍ରତିପକ୍ଷ ଆକ୍ରମଣ ଦ୍ୱାରା ପଛକୁ ପାଦ ପକାଇଥିଲା। ତମାମ ଘଟଣାବଳୀ ଓ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏବେ ରୁଷ ନୂଆ ରଣନୀତି ଆପଣେଇବାରେ ଲାଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ମଙ୍ଗଳବାର 1000 ଦିନ ପୂରିଥିବା ବେଳେ ୟୁକ୍ରେନ୍ ଉପରେ ରୁଷ ଅଧିକ ଆକ୍ରମଣାତ୍ମକ ହୋଇଛି। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
ପରମାଣୁ ଅସ୍ତ୍ରର ବ୍ୟବହାର ଲାଗି ଥିବା ଏକ ନିୟମକୁ ବଦଳାଇବା ପାଇଁ ପୁଟିନ ଅନୁମତି ଦେଇଛନ୍ତି। ଯଦି କୌଣସି ଦେଶ କୌଣସି ପରମାଣୁ ଶକ୍ତିସମ୍ପନ୍ନ ଦେଶ ସହ ମିଶି ରୁଷ ଉପରେ ଆକ୍ରମଣ କରେ, ତେବେ ଏପରି ସ୍ଥିତିରେ ମସ୍କୋ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିପାରିବ ବୋଲି ସଂଶୋଧିତ ହେବାକୁ ଥିବା ନିୟମରେ ରହିଛି। 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍କୁ ରୁଷ ଭିତରେ ଦୂର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ ମିସାଇଲ୍ ବ୍ୟବହାର ଲାଗି ଅନୁମତି ଦେଇଥିଲେ। ଏହାକୁ ନେଇ ରୁଷ ଅଧିକ ଚିଡ଼ି ଯାଇଛି। ଜବାବରେ ପୁଟିନ ଏପରି ନିଷ୍ପତ୍ତି ନେଇଛନ୍ତି। ରୁଷର ଏହି ପଦକ୍ଷେପ ପରମାଣୁ ଆକ୍ରମଣ ସମେତ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ଏହାପରେ ନାଟୋରେ ଥିବା ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଛନକା ପଶିଛି। ଭୟଙ୍କର ଯୁଦ୍ଧର ମୁକାବିଲା ପାଇଁ ନାଟୋ ଦେଶଗୁଡ଼ିକ ଏହାର ଲୋକଙ୍କୁ ସଚେତନ ରହିବାକୁ କହିବା ସହ ଖାଦ୍ୟ, ପାନୀୟ ଭଳି ଜରୁରୀ ସାମଗ୍ରୀ ଗଚ୍ଛିତ ରଖିବାକୁ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ମଣିପୁର ହିଂସା ନିଆଁରେ ଏନ୍ ବୀରେନ ସିଂଙ୍କ ନେତୃତ୍ୱରେ ବିଜେପି ସରକାର ଜଳୁଥିବା ଜଣାପଡ଼ିଛି। ବିଜେପି ସରକାର ଉପରେ ରାଜନୈତିକ ସଙ୍କଟ କମିବାର ନାଁ ନାହିଁ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଆସନ ବିପଦରେ ଥିବା ଜଣାପଡ଼ିଛି।
ରାଜ୍ୟର ପରିସ୍ଥିତିର ଆକଳନ ପାଇଁ ସିଏମ୍ ବୀରେନ ସିଂଙ୍କ ଅଧ୍ୟକ୍ଷତାରେ ସୋମବାର ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ 37 ଜଣ ବିଜେପି ବିଧାୟକଙ୍କ ମଧ୍ୟରୁ 19 ଜଣ ଯୋଗ ଦେଇନଥିଲେ। ମୈତେଇ ସମ୍ପ୍ରଦାୟରୁ ଆସୁଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏହି ସଭାରେ ଯୋଗ ଦେଇନଥିଲେ। ଏଭଳି ପରିସ୍ଥିତିରେ ବିଜେପି ମଣିପୁରରେ ଦୁଇଟି ଦଳରେ ବିଭକ୍ତ ହୋଇଛି କି ବୋଲି ପ୍ରଶ୍ନ ଉଠିଛି। ମଣିପୁରର କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତି ବିବାଦ ଯୋଗୁଁ ସିଏମ୍ ବୀରେନ ସିଂ ପୂର୍ବରୁ ବ୍ୟାକଫୁଟ୍ରେ ଅଛନ୍ତି। ରାଜ୍ୟର ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନ୍ଡିଏରେ ଥିବା ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଏବଂ ଏହାର ସହଯୋଗୀମାନଙ୍କୁ ଏକ ବୈଠକ ପାଇଁ ନିମନ୍ତ୍ରଣ ପଠାଯାଇଥିଲା। ଏହା ସତ୍ତ୍ୱେ 19ଟି ବିଜେପି ବିଧାୟକ ଏହି ସଭାରେ ଯୋଗ ଦେଇନଥିଲେ, ଯେଉଁଥିରେ ଉଭୟ କୁକି ଏବଂ ମୈତେଇ ସମ୍ପ୍ରଦାୟର ବିଧାୟକମାନେ ସାମିଲ ଥିଲେ। ଏହାପରେ ସିଏମ୍ ବୀରେନ ସିଂଙ୍କ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି, କାରଣ ଏନ୍ପିପି ବୀରେନ ସରକାରଙ୍କ ସମର୍ଥନ ପ୍ରତ୍ୟାହାର କରିସାରିଛି।
ଶରୀର ପାଇଁ ଘାତକ ଖରାପ ଖାଦ୍ୟ, ଦରକାର ପଡ଼ିଲେ ଜୀବନ ବି ଚାଲିଯାଏ। ସେଥିପାଇଁ ରୀତିମତ ହୁଏ ଖାଦ୍ୟର ଯାଞ୍ଚ, ସେ ଦୋକାନ ହେଉ ବା ହୋଟେଲ। କିନ୍ତୁ ଜାଣିଛନ୍ତି କି, କଞ୍ଚା ପରିବା ବି ନେଉଛି ଜୀବନ? ଆପଣଙ୍କୁ ହୁଏତ କଥାଟି ଅଜବ ଲାଗିପାରେ।
ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପ୍ରାଣଘାତୀ ପାଲଟିଛି ଗୋଟିଏ କଞ୍ଚା ପରିବା, ଆଉ ସେହି ପରିବାଟି ହେଉଛି ଗାଜର। ଏହି ନିତିଦିନିଆ ପରିବା ଶରୀର ପାଇଁ ପାଲଟିଛି ହାନିକାରକ। ଗାଜର ଖାଇ ଜଣଙ୍କର ମୃତ୍ୟୁ ହେବା ସହ 15 ହୋଇଛନ୍ତି ଆହତ। ଫଳରେ ଆମେରିକାର ସମସ୍ତ ଷ୍ଟୋରରୁ ହଟାଯାଉଛି ଅର୍ଗାନିକ ଓ ଛୋଟ ଗାଜର। ଗାଜରରୁ ବ୍ୟାପିଲା ଇ କୋଲି ବ୍ୟାକ୍ଟେରିଆ, ଚେତାବନୀ ଦେଲା ସିଡିସି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଦୋକାନରେ ବିକ୍ରି ଉପରେ ଲଗାଇଛି ବ୍ୟାନ୍। ସିଡିସି ଏହାର ବିବୃତ୍ତିରେ କହିଛି ଯେ ଏପର୍ଯ୍ୟନ୍ତ ଆମେରିକାର 18ଟି ରାଜ୍ୟରେ ବ୍ୟାପିଛି ଇ କୋଲି ସଂକ୍ରମଣ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।